ଓମ୍ ଶାନ୍ତି। ପରମପ୍ରିୟ ପରମାତ୍ମା ଶିବ ଭଗବାନଙ୍କୁ କୋଟି କୋଟି ନମନ। ମୋର ପ୍ରିୟ ଭାଇ ଓ ଭଉଣୀମାନଙ୍କୁ ପ୍ରଣାମ। ଶୁଭ ସକାଳ। ଆଜି 11/6/2025 ମସିହା। ସ୍ୱୟଂ ପରମପିତା ପରମାତ୍ମା ପ୍ରତ୍ୟେକ ଦିନ ମହାବାକ୍ୟ ଶୁଣାଉଛନ୍ତି, କିନ୍ତୁ ଯେକୌଣସି ଗୋଟିଏ ତଥ୍ୟ ଉପରେ ସେ ବିସ୍ତାରିତ ଭାବରେ ସ୍ପଷ୍ଟ ଭାବରେ ବୁଝେଇକି କହନ୍ତି। ଆଜି ବାବା ପବିତ୍ରତାର ଅର୍ଥ କ'ଣ, ପବିତ୍ର ଜୀବନଯାପନ କଲେ ଆମେ କି ପ୍ରକାର ମୂଲ୍ୟ ପାଉଛେ, ତାରି ଉପରେ ବହୁତ ଗହିରା ତଥ୍ୟ କହିଛନ୍ତି। ବାବା କହିଲେ, ପବିତ୍ର କହିଲେ କ'ଣ ବୁଝ? ପ୍ରକୃତରେ ସାଧାରଣ ଲୋକଙ୍କ ମନରେ ବ୍ରହ୍ମଚର୍ଯ୍ୟକୁ ପବିତ୍ର ବୋଲି ଭାବନ୍ତି, କିନ୍ତୁ ପବିତ୍ର ମାନେ କାୟ, ମନ, ବାକ୍ୟ, ସଂକଳ୍ପ, କର୍ମ ସବୁରେ ପବିତ୍ର। ପୁଣି ବେହଦ ପବିତ୍ରତା କ'ଣ ବାବା ଆଜି କହିଲେ, କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହିଁ ମନେ ରହିବେ, ମନେ ପଡ଼ିବେ, ତାଙ୍କ ବ୍ୟତୀତ ଅନ୍ୟ କୌଣସି କଥା ଯେମିତି ମନରେ ନ ଆସେ। ମାନେ ନିଜର ଦେହ ସହିତ ଅନ୍ୟାନ୍ୟ ସମ୍ବନ୍ଧ, ତାମାନେ ପିଲା ପିଲି, ଘର ଦ୍ୱାର, ଧନ ସମ୍ପତ୍ତି, ବସ୍ତୁ ବୈଭବ ଇତ୍ୟାଦି, ଦେହ ସହିତ ଅନ୍ୟାନ୍ୟ ସମ୍ବନ୍ଧ, ପୁରୁଣା ସଂସ୍କାର, ପୁରୁଣା ବିଚାର ସବୁ କିଛି ମନେ ରହିବ ନାହିଁ। କେବଳ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନଙ୍କ ସାଥିରେ ମନ ଲାଗିବ। ତାହା ହେଲେ ସେ ହେଲା ବେହଦ ପବିତ୍ର। ସେ ତ ହେଲେ ବେହଦର ପିତା, ସେ ବେହଦ ସମ୍ପତ୍ତି ଦାତା, ସେ ସବୁ ବିଷୟରେ ସେ ବେହଦ। ତାଙ୍କ ସହିତ ସ୍ମୃତି ଲଗାଉଛେ ମାନେ ବେହଦ ପବିତ୍ରତା ଆମେ ଧାରଣ କଲେ। ବାବା କହିଲେ ଯେ ବର୍ଷା ନେବା ପୂର୍ବରୁ ସମସ୍ତଙ୍କର କ'ଣ ସ୍ଥିତି ଥାଏ, ପୁଣି ବର୍ଷା ନେଲା ପରେ କ'ଣ ସ୍ଥିତି ଥାଏ, ସେ ବିଷୟରେ ପିଲାଙ୍କୁ ଆଜି ପଚାରିଲେ। ସେ କହିଲେ ଯେ ବର୍ଷା ନେବା ପୂର୍ବରୁ ସବୁ କିଛି ଭୁଲିକି ବାବାଙ୍କୁ ଆମେ ୟାଦ କରୁଛେ, କିନ୍ତୁ ବର୍ଷା ନେବା ପରେ ବାବାଙ୍କୁ ଭୁଲି ଯାଉଛେ। ବର୍ଷା ନେବା ପୂର୍ବରୁ ମାନେ ଏବେ ବର୍ତ୍ତମାନ ବର୍ଷା ମିଳୁଛି, ଏ ବର୍ଷା ଆମେ ପାଉଛେ, ନେବା ପୂର୍ବରୁ ବାବାଙ୍କ ସହିତ ୟାଦ ଲଗାଉଛେ, ଯୋଗ କରୁଛେ, ସ୍ମୃତି ତାଙ୍କୁ ସବୁବେଳେ ମନରେ ରଖିଛେ। କିନ୍ତୁ ସତ୍ୟ ଯୁଗରେ ଆମେ ଏଇଠି ବର୍ଷା ନେଲା ପରେ ପୁରୁଷାର୍ଥୀ ହୋଇ ସତ୍ୟ ଯୁଗରେ ପ୍ରାରବ୍ଧ ଭୋଗ କରିବା, ତାମାନେ ସେଠି ଆଉ କିଛି ବାବା ମନେ ପଡ଼ିବେ ନାହିଁ। ତେଣୁ ପୂର୍ବର ସ୍ଥିତି ଅଲଗା, ଭାବନା ଅଲଗା, ପରର ଭାବନା ପରର ସ୍ଥିତି ଅଲଗା। ବାବା କହିଲେ ୟହ ଭକ୍ତ ୱକ୍ତ ଆ ରହା ହେ। କ'ଣ ଭକ୍ତ ବର୍ତ୍ତମାନ ଆସିଲା? ବର୍ତ୍ତମାନ ଯାହା ପାଇଁ ଆମେ ଅପେକ୍ଷା କରିଥିଲେ, ଯେଉଁ ସମୟ ପାଇଁ, ସେ ସମୟ ଆସିଗଲା। ସମୟ ତ କାହାକୁ ଅପେକ୍ଷା କରେ ନାହିଁ, ସମୟ ଅନୁଯାୟୀ ଆମକୁ ପ୍ରିପେୟାର ହେବାକୁ ପଡ଼ିବ। ତେଣୁ ଆମେ ଏବେ ଆଉ ସମୟ ନଷ୍ଟ ନ କରି ପୁରୁଷାର୍ଥରେ ଆଗେଇ ଯିବା, କାହିଁକିନା ବିନାଶ ସମୟ ଆସିଗଲାଣି। ସତ୍ୟଯୁଗ ସ୍ଥାପନ ହେବାର ପୂର୍ବ ପ୍ରସ୍ତୁତି ପୁରା ସରି ଆସିଲାଣି। ବାବା କହିଲେ ଜ୍ଞାନୀ ଓ ଅଜ୍ଞାନୀ କ'ଣ ତା ଭିତରେ ଫରକ ଅଛି? ଯିଏ ବାବାଙ୍କୁ ଚିହ୍ନିଛନ୍ତି ସିଏ ହେଲେ ଜ୍ଞାନୀ। ମୁଁ ଆତ୍ମା, ମୋର ପିତା ପରମପିତା ପରମାତ୍ମା, ଯିଏ ସବୁ ଏ ବାବାଙ୍କର ଜ୍ଞାନକୁ ଜାଣିଛନ୍ତି ସିଏ ହେଲେ ଜ୍ଞାନୀ। ଯିଏ ଏ ସତ୍ୟ ଗୀତା ଜ୍ଞାନ ଜାଣିନାହାନ୍ତି, ଅନ୍ଧଶ୍ରଦ୍ଧାରେ ମତିଭ୍ରମ କରି ବା ଅନ୍ୟାନ୍ୟ ବିଭିନ୍ନ କଥାରେ ବିଶ୍ୱାସ କରି ବାବାଙ୍କୁ ସଂଶୟ ବୁଦ୍ଧିରେ ରଖିଛନ୍ତି, ସିଏ ହେଲେ ଅଜ୍ଞାନୀ। ମୁଁ ଆତ୍ମା ସବୁବେଳେ ଭାବିବା। ମଧୁବନ ଆମେ ଯାଉଛେ, କାହିଁକି ଯାଉଛେ? ସେଠାରେ ଆତ୍ମା ପରମାତ୍ମାଙ୍କର ମିଳନ ହେଉଛି, ମାନେ ମୁଁ ପୁତ୍ର ହିସାବରେ ମୋ ପିତାଙ୍କୁ ଦେଖିବାକୁ ଯାଉଛି, ମୋ ପିତାଙ୍କ ସହିତ ମିଳନ ମନେଇବାକୁ ଯାଉଛି, ଏଇ ଭାବନାରେ ମଧୁବନକୁ ଯାଆନ୍ତି। ପୁଣି ମଧୁବନକୁ ଗଲେ ବାବା କହନ୍ତି, ତମର ଏଠି ତ କିଛି କାମ ନାହିଁ, ଖାଇବା ପିଇବା ରହିବା।
ସବୁ ସୁବିଧା। ଗୋଲକ ଧନ୍ଦା ଏଠି ନାହିଁ। ଗୋଲକ ଧନ୍ଦା କ'ଣ? ଆମେ ପ୍ରତିଦିନ କେତେ ପ୍ରକାର ବ୍ୟବସ୍ଥା କରୁଛେ, ରୋଜଗାର କରୁଛେ, ରୋଷେଇବାସ ନ କଲେ ଖାଇବାକୁ ମିଳିବନି, ଅନ୍ୟାନ୍ୟ ଦିନଚର୍ଯ୍ୟା ବିଭିନ୍ନ ପ୍ରକାରର କାମ ଆମ ଉପରେ ରହୁଛି ଏ ସାଂସାରିକ ଗୃହସ୍ଥ ଆଶ୍ରମରେ। କିନ୍ତୁ ମଧୁବନରେ ଏସବୁ ନାହିଁ। ତେଣୁ ବାବା କହିଲେ, ଏକ ବାବାଙ୍କ ସହିତ ମିଳନ କରିବାକୁ ଆସିଛ ମାନେ ସମୟ ଜମା ନଷ୍ଟ କରନି, ବାବାଙ୍କ ସହିତ ମିଶି ବସି ହସି ଅନୁଭବ କରି ଏଠି ପରିପୂର୍ଣ୍ଣ ହୋଇକି ଯାଅ। ଶିବ ବାବା ହେଲେ ବେହଦର ବାବା, ତେଣୁ ବେହଦ ସମ୍ପତ୍ତିର ମାଲିକ। ସେଠିକି ଯାଇଛ ମାନେ ପୁରା ବେହଦ ସମ୍ପତ୍ତିକୁ ପୁରା ଧରି ଆସ। ସ୍ୱର୍ଗବାସୀ ଗୋଟିଏ ରଙ୍ଗ ୱାର୍ଡ଼, ଯେଉଁଟାକି ସବୁଠାରେ ପ୍ରଚଳିତ ଅଛି। କିଏ ଜଣଙ୍କର ମୃତ୍ୟୁ ହେଲେ ସେ ସ୍ୱର୍ଗବାସୀ ହେଲା ବୋଲି କୁହନ୍ତି। କିନ୍ତୁ ବାବା କହୁଛନ୍ତି ସ୍ୱର୍ଗ କ'ଣ ଲୋକ ଜାଣିନାହାନ୍ତି। ପ୍ରକୃତରେ ସୁଖ ଶାନ୍ତି ଆନନ୍ଦ ପ୍ରେମର ଦୁନିଆ ହେଉଛି ସ୍ୱର୍ଗ। ଏଇ ନର୍କ ଦୁନିଆରେ ଜଣଙ୍କର ମୃତ୍ୟୁ ହେଲେ ସେ ସ୍ୱର୍ଗବାସୀ ହେଲା ବୋଲି କହୁଛନ୍ତି। ତେଣୁ ସ୍ୱର୍ଗରେ ପ୍ରକୃତରେ ସେମାନଙ୍କର ସ୍ଥାନ ନାହିଁ। ଯିଏ ପୁରୁଷାର୍ଥ କରିବ ସେ ହିଁ ସ୍ୱର୍ଗବାସୀ ହୋଇପାରିବ। ଆଉ ଯେକୌଣସି ଲୋକ ମୃତ୍ୟୁବରଣ କଲେ ସେ ସ୍ୱର୍ଗକୁ ଯିବ ନାହିଁ। ବାବାଙ୍କୁ କୁହାଯାଏ ଗଡଲି ହେଭେନଲି ଗଡ୍ ଫାଦର। କାହିଁକି କହୁଛେ? ସ୍ୱୟଂ ପରମପିତା ପରମାତ୍ମା ସ୍ୱର୍ଗ ସ୍ଥାପନ କରୁଛନ୍ତି, ହେଭେନ୍ ସେ ତିଆରି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ତେଣୁ ସେ ହେଲେ ହେଭେନଲି ଗଡ୍ ଫାଦର। ତାଙ୍କ ବ୍ୟତୀତ ସ୍ୱର୍ଗ କେହି ସ୍ଥାପନା କରିପାରିବେ ନାହିଁ। ସେ ହିଁ ପତିତ ଜନଙ୍କୁ ପାବନ କରିବେ, ସେ ହିଁ ପତିତ ତତ୍ତ୍ୱକୁ ପାବନ କରୁଛନ୍ତି। ସବୁ ଜିନିଷ ସେ ହିଁ ସୃଷ୍ଟି କରିଛନ୍ତି। ସବୁ ବିକାରଗ୍ରସ୍ତ ହୋଇଯାଇଛି, ସବୁ ପବିତ୍ର ହେଲେ ହିଁ ସ୍ୱର୍ଗ ଏଠି ସ୍ଥାପନ ହେବ। ସ୍ୱର୍ଗ ପ୍ରତିଷ୍ଠା ହେଉଛି। ତେଣୁ ଆମେ ସବୁବେଳେ ଆଖି ଆଗରେ ଦୁଇଟା କଥା ମନେ ରଖିବା। ଆମେ ଶାନ୍ତିଧାମକୁ ଯାଉଛେ, ପୁଣି ସେଠାରୁ ସୁଖଧାମକୁ ଯିବା। ଏଇ ଦୁଇଟା କଥା ଆମେ ନିଶ୍ଚିତ ଭାବରେ ସବୁବେଳେ ଆମ ଆଖି ଆଗରେ ଯେମିତି ନାଚି ଉଠିବ। ନାଚି ଉଠିଲେ ହିଁ ଆମେ ସେଇ ସବୁ କଥା ମନରେ ଭାବିବା। କାହିଁକି ନା ସମସ୍ତେ ନିଶ୍ଚିତ ଭାବରେ ଶାନ୍ତି ଧାମ ଯିବେ, କିନ୍ତୁ ସମସ୍ତେ ସ୍ୱର୍ଗଧାମକୁ ଯିବେ ନାହିଁ। କେବଳ ବ୍ରାହ୍ମଣ ଆତ୍ମା, ପୁରୁଷାର୍ଥୀ ଆତ୍ମା, ଯିଏ ଭଗବାନଙ୍କୁ ଜାଣିଛନ୍ତି, ଈଶ୍ୱରୀୟ ସେବାରେ ସମୟ ଲଗାଉଛନ୍ତି, ୟାଦ କରିକି ବିକର୍ମ ବିନାଶ କରିଛନ୍ତି, ଦେବ ଆତ୍ମା ହୋଇଛନ୍ତି, ସେଇମାନେ ହିଁ ସ୍ୱର୍ଗକୁ ଯିବେ। କିନ୍ତୁ ଶାନ୍ତିଧାମକୁ ସମସ୍ତେ, ସାରା ବିଶ୍ୱ ଯାକରେ ଯେତେ ଆତ୍ମା ଅଛନ୍ତି, ବିନାଶ ପରେ ସମସ୍ତେ ସ୍ୱର୍ଗ ଶାନ୍ତିଧାମକୁ ଯିବେ ବା ପରମ ଧାମକୁ ଯିବେ। ବାବା କହିଲେ, ଏବେ ଯେଉଁ ଦୁନିଆରେ ତ ଆମେ ସବୁକୁ ଭୁଲିବାକୁ ପଡ଼ୁଛି। ନ ଭୁଲିଲେ ତ ନୂଆ ଜ୍ଞାନ ଗ୍ରହଣ କରିପାରିବା ନାହିଁ କି ନୂଆ ଦୁନିଆକୁ ଯାଇପାରିବା ନାହିଁ। ତେଣୁ ନୂଆ ସମ୍ପର୍କ ଆଉ ଯୋଡ଼ନି। ଯାହା ତ ସମ୍ପର୍କ ଅଛି ତାକୁ ଭୁଲିବାକୁ ପଡ଼ୁଛି। ଯଦି ନୂଆ ସମ୍ପର୍କ ଯୋଡ଼ିବା, ତାହେଲେ ତାକୁ ଭୁଲିବା ପାଇଁ ଆହୁରି ମେହନତ କରିବାକୁ ପଡ଼ିବ, ଆହୁରି ପୁରୁଷାର୍ଥ କରିବାକୁ ପଡ଼ିବ। ଯଦି ବି ନିଜର କିଏ କେଉଁଠି ଜନ୍ମ ହେଉଛନ୍ତି, ନୂଆ ଆତ୍ମା ଆସୁଛନ୍ତି ବା ଅନ୍ୟ କିଏ କେଉଁଠି ଅଛନ୍ତି, ଆମେ ତାଙ୍କ ସହିତ ସମ୍ପର୍କ, ନୂଆ ସମ୍ପର୍କ ଯୋଡ଼ୁଛେ। ବାବା ସେ କଥା କହୁଛନ୍ତି, ତୁମେ ସେସବୁରେ ଆଉ ମନ ଦିଅ ନାହିଁ। ବିନାଶ ସମୟ, ସବୁ ଛାଡ଼ିବା ସମୟ, ପୁଣି ଯୋଡ଼ିବା ଦରକାର ନାହିଁ। ଯୋଡ଼ିଲେ ହିଁ ପୁଣି ଅଧିକ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା କହୁଛନ୍ତି, ନିଜକୁ ସବୁବେଳେ ଚୈତନ୍ୟ ଲାଇଟ୍ ହାଉସ୍ ବୋଲି ଭାବ। କାହିଁକି ନା ଯଦି ଜାହାଜଟିଏ ଦିଗହରା ହେଇଯାଉଛି ସମୁଦ୍ର ଭିତରେ, ସେ ଲାଇଟ୍ ହାଉସ୍ ଦେଖିକି କୂଳ କିନାରା ଜାଣିପାରୁଛେ ବା ଦିଗ ଜାଣିପାରୁଛେ। ଆମେ ସେମିତି ଯଦି ଲାଇଟ୍ ହାଉସ୍ ହେବା ବା ଅନ୍ୟମାନଙ୍କୁ ଦିଗ ଦେଖେଇବା, ଦିଗଭ୍ରଷ୍ଟ ପଥିକକୁ ଦିଗ ଦେଖେଇବା ଆମର କାମ, ରାସ୍ତା ବତେଇବା, ସ୍ୱର୍ଗକୁ ରାସ୍ତା ବତେଇବା, ପରମପିତା ପରମାତ୍ମାଙ୍କ ପାଖକୁ ଯିବା ପାଇଁ ରାସ୍ତା ବତେଇବା। ତେଣୁ ନିଜକୁ ଆମେ ସବୁବେଳେ ଲାଇଟ୍ ହାଉସ୍ ବୋଲି ଭାବିବା। କଳି ଯୁଗରେ ସମସ୍ତେ ଆମେ କନିଷ୍ଠ ପୁରୁଷ ହେଇଯାଇଛେ। ସତ୍ୟ ଯୁଗରେ ଆମେ ଉତ୍ତମ ପୁରୁଷ ହେବା।
ଶ୍ରେଷ୍ଠ ପୁରୁଷ ହେବା, ମାନେ ଆମର ଆତ୍ମା ଶ୍ରେଷ୍ଠ ହେବ। ତେଣୁ ନିଜକୁ ପୁରୁଷୋତ୍ତମ ଯୁଗରେ ହିଁ, ଏଇ ସଙ୍ଗମ ଯୁଗକୁ ପୁରୁଷୋତ୍ତମ ଯୁଗ କୁହାଯାଉଛି। ପୁରୁଷୋତ୍ତମ ସ୍ୱୟଂ ପରମପିତା ପରମାତ୍ମା ଆସିଛନ୍ତି। ଏଇ ସଙ୍ଗମ ଯୁଗରେ ହିଁ ପୁରୁଷାର୍ଥ କରି ଆମେ ପୁରୁଷୋତ୍ତମ ହେବା। ବାବା କହୁଛନ୍ତି, ସବୁ ତ ବଦଳିଯିବ, ଦୁନିଆ ବଦଳିବ, ସବୁ ଲୀଳା ଖେଳା ତୁମର ବି ବଦଳିଯିବ, ତୁମ ପାର୍ଟ ବି ବଦଳିଯିବ। ତେଣୁ ପ୍ରଥମେ ସ୍ୱ ପରିବର୍ତ୍ତନ କର, ନିଜକୁ ପରିବର୍ତ୍ତନ କର। କ'ଣ ନା ମୁଁ ଦେହ ନୁହେଁ, ମୁଁ ଆତ୍ମା। ପ୍ରଥମେ ଏଇ ଭାବନାରେ ପରିବର୍ତ୍ତନ କର। ବାବା କହିଲେ, ଏଇଠି ସମସ୍ତେ ସମସ୍ତଙ୍କୁ ନମସ୍ତେ କରୁଛନ୍ତି, ଦେବାଦେବୀଙ୍କ ପାଖରେ ପାଦ ତଳେ ପଡ଼ି ମୁଣ୍ଡିଆ ମାରୁଛନ୍ତି, ପାଦ ଛୁଇଁ ପ୍ରଣାମ କରୁଛନ୍ତି, କିନ୍ତୁ ସତ୍ୟଯୁଗରେ ସେ ପ୍ରଥା ରହିବ ନାହିଁ। ସତ୍ୟଯୁଗରେ କେହି କାହାକୁ ଦଣ୍ଡବତ କରିବେ ନାହିଁ। ଡ୍ରାମା ପ୍ଲାନ୍ ଅନୁସାରେ ସାକ୍ଷାତକାର ହେଉଛି। ଯେତେବେଳେ ନୂଆ ନୂଆ ବାବା ବ୍ରହ୍ମା ବାବାଙ୍କ ଶରୀରରେ ସ୍ୱୟଂ ପରମପିତା ପରମାତ୍ମା ବିରାଜମାନ କଲେ, ତାଙ୍କୁ ଅନେକ ସାକ୍ଷାତକାର ହେଇଥିଲା। ତାପରେ ବି ଯେତେ ଆତ୍ମା ଆସିଲେ, ପାଠ ପଢ଼ିଲେ, ସେମାନେ ବି ଅନେକ ସାକ୍ଷାତକାର କରିଛନ୍ତି। କିନ୍ତୁ ଭଗବାନ ସେଇ କଥା ବୁଝେଇ ଦେଉଛନ୍ତି, ଡ୍ରାମା ଅନୁସାରେ ଯାହାକୁ ସାକ୍ଷାତକାର କରିବାର ଅଛି ସେ ସାକ୍ଷାତକାର କରିପାରିବ। ସାକ୍ଷାତକାର କରିବାର ଅର୍ଥ ନୁହେଁ ଯେ ସେ ଗୋଟେ ପୁରୁଷାର୍ଥୀ ଆତ୍ମା ବା ସାକ୍ଷାତକାର ବଳରେ ତାର ପୁରୁଷାର୍ଥ ବଢ଼ିଯାଉଛି, ତାକୁ ବେଶୀ ପ୍ରାରବ୍ଧ ମିଳିବ, ସେମିତି ନାହିଁ। ସାକ୍ଷାତକାର ପଛରେ ଗୋଡ଼ାଅ ନାହିଁ। ଭକ୍ତ ଆତ୍ମାମାନେ ଭାବନା ବଳରେ ସାକ୍ଷାତକାର କରନ୍ତି, କିନ୍ତୁ ଜ୍ଞାନୀ ଆତ୍ମା ସାକ୍ଷାତକାର ଯାହାର ଡ୍ରାମାରେ ଅଛି ସେ ସାକ୍ଷାତକାର କରିପାରୁଛି, କିନ୍ତୁ ସାକ୍ଷାତକାର କରିବା ପାଇଁ ଅଯଥା ସମୟ ନଷ୍ଟ କରିବା ନାହିଁ। ସାକ୍ଷାତକାରରେ ସେମିତି କିଛି ଫଳପ୍ରଦ କଥା ନଥାଏ। ଯେତେବେଳେ ନୂଆ ନୂଆ ସାକ୍ଷାତକାର କରୁଥିଲେ, ସେମାନେ ସତ୍ୟଯୁଗ କ'ଣ ଦେଖୁଥିଲେ, ଲକ୍ଷ୍ମୀ ନାରାୟଣଙ୍କୁ ଦେଖୁଥିଲେ, ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟରେ ରହି ଖାଇ ପିଇ ବସି ଉଠି ମଜା ମଜଲିସ କରି ଆସୁଥିଲେ। ବ୍ରହ୍ମା ବାବାଙ୍କୁ ବି ଦେଖୁଥିଲେ ସୂକ୍ଷ୍ମବତନରେ। ମାନେ ସେତେବେଳେ ଧ୍ୟାନରେ ଯାଇ ବହୁତ କଥା ଦେଖୁଥିଲେ। ଏବେ ବି ଆମର ସନ୍ଦେଶୀ ଦାଦିମାନେ ଭଉଣୀମାନେ ଅଛନ୍ତି, ସେ ଗୁରୁବାର ଦିନ ଭୋଗ ନେଇକି ଯାଉଛନ୍ତି, ଅନେକ କଥା ଆସି କହୁଛନ୍ତି। ତାଙ୍କର ଡ୍ରାମାରେ ପାର୍ଟ ଅଛି, ତେଣୁ ସିଏ ସେ କାମ କରିପାରୁଛନ୍ତି। କିନ୍ତୁ ଆମେ ସେ ସାକ୍ଷାତକାର ପଛରେ ଗୋଡ଼େଇବା ନାହିଁ। କିନ୍ତୁ ସାକ୍ଷାତକାର ଆମକୁ ଶେଷ ସମୟରେ ନିଶ୍ଚୟ ହେବ। ଆମେ ଯେଉଁ ପ୍ରକାର କାମ କରିଛେ ଆମକୁ ସେଇ ପ୍ରକାର ସାକ୍ଷାତକାର ହେବ। ସେଇ ତ ହେଉଛି ସଜା। ଯଦି ଆମେ ଭୁଲ କାମ କରିଛେ, ପଶ୍ଚାତାପ କରିବା, ନିଜର ଭୁଲକୁ ଯେତେବେଳେ ନିଜେ ଦର୍ଶନ କରିବା ଆଉ ତା ପାଇଁ କ'ଣ ହରେଇଛେ ବୋଲି ଜାଣିବା, ସେଇ ହେଉଛି ବଡ଼ ସଜା। ତେଣୁ ସାକ୍ଷାତକାର ପଛରେ ଗୋଡ଼େଇବା ନାହିଁ। ଲ ଗୋଟିଏ ରହିଲା କ'ଣ? ଦେହ ମନେ ପଡ଼ିଲେ, ଦେହ ଦୁନିଆ ଆଦି ମନେ ପଡ଼ିଲେ ଆତ୍ମା ମନେ ପଡ଼ିବ ନାହିଁ। ଦେହ ମନେ ପଡ଼ିଲେ ଦେହ ଦୁନିଆ ମନେ ପଡ଼ିବ, ଆତ୍ମା ମନେ ପଡ଼ିଲେ ପରମାତ୍ମା ମନେ ପଡ଼ିବେ। ଏଇଟା ହେଉଛି ନିୟମ। ତେଣୁ ପରମାତ୍ମାକୁ ପାଇବାକୁ ହେଲେ ନିଜକୁ ଆତ୍ମା ବୋଲି ବୁଝିବାକୁ ହେବ। ଆତ୍ମା ଆମର ମାସୁକ ହେଲେ ପରମାତ୍ମା। ସେ ପରମାତ୍ମାଙ୍କ ସହିତ ଆମେ ପ୍ରୀତି ଯୋଡ଼ିଲେ ତାଙ୍କ ବେହଦ ସମ୍ପତ୍ତିର ମାଲିକ ହେବା। କୌଣସି ସାଥୀ ସଖୀ ମାନେ ବିଭିନ୍ନ ଯୁବକ ଶ୍ରେଣୀୟ, ସିଏ ମନ ଭିତରେ ପୁଣି କାହାକୁ ଯଦି ସଖୀ କରିଦିଅନ୍ତି ବା କାହାକୁ ଭଲ ପାଇ ଯାଆନ୍ତି, ସିଏ ଚିନ୍ତା ସିଏ ଭାବନା ଆଖି ଆଗରେ ବେଳେବେଳେ ଆସି ପହଞ୍ଚିଯାଏ। ବାବା ସେଇ କଥା କହୁଛନ୍ତି, ଯଦି ତୁମର ପୂର୍ବ ଜନ୍ମର କିଛି ଥିବ ମାନେ ଭୋଗ କରିବାକୁ, ସେଇ ଆତ୍ମାମାନେ ହିସାବ କିତାବ ଚୁକ୍ତ କରିବା ପାଇଁ ତୁମ ସାମ୍ନାକୁ ଆସିବେ। ତେଣୁ ସେଥିରେ ତୁମେ ଫସିଯିବ ନାହିଁ, ସବୁବେଳେ ସେଠାରୁ ଦୂରରେ ରହିବ। ସ୍ୱୟଂ ପରମପିତା ପରମାତ୍ମାଙ୍କ ସହିତ ସମ୍ବନ୍ଧ ଯୋଡ଼ୁଛ ମାନେ ଇଏ ଯେଉଁ ପୁରୁଣା ସଂସ୍କାର ବା ପୁରୁଣା ହିସାବ କିତାବ ଚୁକ୍ତ କରିବା ପାଇଁ ଯେଉଁ ଆତ୍ମା ତୁମ ସମ୍ମୁଖକୁ ଆସୁଛନ୍ତି ତାଙ୍କୁ ମନରୁ ଭୁଲିବା, ନିଜକୁ ଦେଖିବା କେତେ ସମୟ ଆମେ ବାବାଙ୍କ ସହିତ ମିଳନ ମନଉଛେ, ବାବାଙ୍କ ରାସ୍ତାରେ ଆମେ କେତେ ଦୂର ଆଗଉଛେ, ତାହା ହେଲେ ଯାଇ ଆମେ ଆଗେଇ ପାରିବା। ଯାହାଙ୍କ ଠାରୁ ପାଇବା ତାଙ୍କୁ ତ ୟାଦ କରିବା ଜରୁରୀ ନା। ସ୍ୱୟଂ ପରମପିତା ପରମାତ୍ମାଙ୍କ ଠାରୁ ଆମେ ପାଉଛେ, ତେଣୁ ତାଙ୍କୁ ଯଦି ଆମେ ମନେ ନ ପକେଇବା ତାହେଲେ ପାଇବା କେମିତି? କିନ୍ତୁ ବର୍ଷା ପରେ ଭୁଲି ଯାଉଛେ, ପାଇସାରିଲା ପରେ ଭୁଲି ଯାଉଛେ। ଏଇଟା ବି ଡ୍ରାମାର ନିୟମ। ତେଣୁ ଆମେ ସତ୍ୟଯୁଗରେ ବାବାଙ୍କୁ ଭୁଲି ଯାଉଛେ ବୋଲି ଏବେ କିଛି ମନ ଦୁଃଖ କରିବା ଦରକାର ନାହିଁ। ବାବା କହିଲେ ଆମେ ସଙ୍ଗମ ଯୁଗରେ ଅଛେ, ମାନେ ବର୍ତ୍ତମାନ ସୁଖ ଦୁନିଆରେ ଅଛେ। ବର୍ତ୍ତମାନ ଭଗବାନଙ୍କୁ ଜାଣିଗଲେ ସଙ୍ଗମ ଦୁନିଆରେ ଅଛେ, ତେଣୁ ଆମେ କଳି ଦୁନିଆରେ ନାହିଁ। ଯେହେତୁ କଳି ଦୁନିଆରେ ନାହିଁ, ତାମାନେ ଆମେ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇଯାଇଛେ। କେବଳ ସବୁବେଳେ ବାବାଙ୍କ ସହିତ ଯୋଗ ଲଗେଇଲେ ହିଁ ଇଏ ଆମର କାୟମ ରହିବ, ସୁଖ ଶାନ୍ତି କାୟମ ରହିବ। ବାବା କହିଲେ ପକେଟରେ ସବୁବେଳେ ଧରିକି ବୁଲ। କ'ଣ ଧରିକି ବୁଲିବା? ବେଳେବେଳେ ଆମର ରାଜକୀୟ ଠାଣିମାଣି କରି ବେଶ ପୋଷାକ କରି ଆମକୁ ପୁରା ଲକ୍ଷ୍ମୀ ନାରାୟଣ ବେଶ କରାନ୍ତି। ସେଇ ଲକ୍ଷ୍ମୀ ନାରାୟଣ ବେଶକୁ ଆମେ ମନରେ ରଖିବା, ପକେଟରେ ରଖିବା, ମାନେ ନିଜକୁ ସବୁବେଳେ ଭାବିବା ନରରୁ ନାରାୟଣ ହେବି ନିଶ୍ଚୟ। ତେଣୁ ଯେମିତି ଲକ୍ଷ୍ମୀ ନାରାୟଣଙ୍କର ଫଟୋ ଦେଖିକି ଆମେ ସେଥିରେ ଉତ୍ସାହିତ ହେଇଯାଉଛେ, ନିଜକୁ ଭାବୁଛେ ଯେ ଭଗବାନଙ୍କୁ ମୁଁ ପୁରୁଷାର୍ଥ କରି ସତୋପ୍ରଧାନ ହେଲେ ମୁଁ ବି ଦିନେ ଏଇଭଳି ପରିଧାନ ପିନ୍ଧିବି, ଆୟ ଅଳଙ୍କାର ପିନ୍ଧିବି, ଏମିତି ସୁନ୍ଦର ହେବି, ବା ସବୁ ପ୍ରକାର ଯେମିତି ମନରେ ଗୋଟେ ଉନ୍ମାଦନା ଆସୁଛି, ଉତ୍ସାହ ଉମଙ୍ଗ ଆସୁଛି, ସେଇଭଳି ନିଜର ରୂପ ଚେହେରାକୁ ଲକ୍ଷ୍ମୀ ନାରାୟଣ ରୂପେ ଭାବି ପକେଟରେ ସେଇଭଳିଆ ଫଟୋ ଉଠେଇ ରଖିବାକୁ ବାବା କହୁଛନ୍ତି। କାହିଁକି ନା ଆମର କେମିତି ବଢ଼ିବ, ନିଜର ମନୋବୃତ୍ତି ବଢ଼ିବ, ସାହସ ବଢ଼ିବ, ଆଗ୍ରହ ବଢ଼ିବ। ତେଣୁ ପକେଟରେ ଆମେ ରଖିବା। ମଧୁବନରେ ବାବା ଗଲେ ସେଇ ଗୋଟିଏ କଥା କହୁଛନ୍ତି, ବାବା କମରାରେ ବସ, ଯେତେ ସୁଖ ଶାନ୍ତି ଆନନ୍ଦ ଅନୁଭବ କରିବା କଥା ଏଇଠାରେ ହିଁ ପ୍ରାପ୍ତ କର। ଏବେ ତ ମୋବାଇଲ ଦୁନିଆ ହେଇଗଲାଣି, ବାହାର ଦୁନିଆ କଥାରେ ବହୁତ ଲୋକ ସମୟ ଅପବ୍ୟୟ କରୁଛନ୍ତି। ତେଣୁ ବାହାର ଦୁନିଆକୁ ଛାଡ଼ିବା ପାଇଁ ମୋବାଇଲକୁ ବି ଛାଡ଼ିବାକୁ ହେବ। ସିଏ ବର୍ତ୍ତମାନ ହେଉଛି ମୋଷ୍ଟ ଭାଲୁଏବୁଲ୍ ସମୟ। ଭକ୍ତ ଲୋକମାନେ ସିନା ବୁଝିପାରୁନାହାନ୍ତି, ଆମେ ଜ୍ଞାନୀ ଆତ୍ମା, ଆମେ ଜ୍ଞାନ ମାର୍ଗରେ ଚାଲିକି ଜାଣିଗଲେଣି ବାବାଙ୍କର ବର୍ଷା ଏଇ ବା ବାବାଙ୍କ ସମ୍ପତ୍ତି ଏଇ ଗୋଟିଏ ଜନ୍ମରେ ମିଳେ। ଏଇ ଗୋଟିଏ ଜନ୍ମରେ ଆମେ ଯାହା ସମ୍ପତ୍ତି ସଞ୍ଚୟ କରିଥିବା ତାକୁ ପରବର୍ତ୍ତୀ କାଳରେ ଭୋଗ କରିବା। 5000 ବର୍ଷରେ ଥରେ ମାତ୍ର ସମ୍ପତ୍ତି ମିଳୁଛି। ତେଣୁ ଏଇଟା ହେଉଛି ମୋଷ୍ଟ ଭାଲୁଏବୁଲ୍ ସମୟ। ଏଇ ସମୟକୁ ଆମେ କ୍ଷଣେ ବି ନଷ୍ଟ କରିବା ନାହିଁ। ବାବା କହିଲେ ସ୍ୱର୍ଗର ପାସପୋର୍ଟ ମିଳିବ। କାହାକୁ ସ୍ୱର୍ଗର ପାସପୋର୍ଟ ମିଳିବ? ଯିଏ ୟାଦରେ ରହି ବିକର୍ମ ବିନାଶ କରି କର୍ମାତୀତ ଅବସ୍ଥାରେ ରହିବେ, ସେମାନଙ୍କୁ ସ୍ୱର୍ଗକୁ ଯିବା ପାଇଁ ପାସପୋର୍ଟ ମିଳିବ। ଆଉ ଯଦି ଆମେ କର୍ମାତୀତ ଅବସ୍ଥାକୁ ଯିବାନି, ବିକର୍ମ ବିନାଶ କରିବାନି, ଭଗବାନଙ୍କ ସହିତ ଯୋଗ ଲଗେଇବାନି, ତାହେଲେ ସ୍ୱର୍ଗକୁ ତ ଯିବାର ଚାନ୍ସ ନାହିଁ, ପାସପୋର୍ଟ କ'ଣ ମିଳିବ? ନିଜ ତାଜ ଓ ତଖତର ଫଟୋ ପକେଟରେ ରଖିବା। ତାଜ ମାନେ ମୁକୁଟ, ମାନେ ବାବା କହିବା କଥା ତୁମେ ଦ୍ୱିମୁକୁଟଧାରୀ ହେବ। ସେଇ ଭାବନାରେ ନିଜକୁ ସଜେଇ ଫଟୋ ଉଠେଇ ଫଟୋକୁ ପକେଟରେ ରଖ। କାହିଁକି ନା ବର୍ତ୍ତମାନ ତ ଆଉ ସେତେ କଷ୍ଟ ପଡ଼ୁନି, AI ଦ୍ୱାରା ତ ସବୁ ବନେଇ ଦିଆଯାଉଛି। ତେଣୁ ଏଇଭଳିଆ ଫଟୋ କରି ପକେଟରେ ରଖିଲେ ଆମର ଉମଙ୍ଗ ଉତ୍ସାହ ବଢ଼ିବ। ଭବିଷ୍ୟତ ଚିତ୍ର ସାମ୍ନାରେ ରଖିଲେ ଆମେ ଭବିଷ୍ୟତରେ ଏଇଆ ହେବା ବୋଲି ରଖିଲେ, ତେଣୁ ଯେତେବେଳେ ଦେଖିବା ଆମର ସେତିକି ମନେ ପଡ଼ିବ। ମନେ ପଡ଼ିଲେ ହିଁ ଆମେ ସେଇ ଦିଗରେ ଆଗେଇବା। ନରରୁ ନାରାୟଣ ହେବା। ଶିବ ବାବା ମନେ ପଡ଼ିବେ କେମିତି?
ଯେତେବେଳେ ଆମେ ନରରୁ ନାରାୟଣ ହେବା ବୋଲି ଭାବିବା, ସେତେବେଳେ ଶିବ ବାବା ମନେ ପଡ଼ିଯିବେ। କାହିଁକି ନା ଏକଥା କିଏ କହିଛନ୍ତି? ଏକଥା ଶିବ ବାବା କହିଛନ୍ତି। ଇଏ ସେ ସ୍ତରକୁ ଆମକୁ କିଏ ନେବେ? ସେ ସ୍ତରକୁ ଆମକୁ ବାବା ନେବେ, ଶିବ ବାବା ନେବେ। ଆମେ ନିଜକୁ ଆତ୍ମା ଭାବିବା। ଆମର ଆତ୍ମାର ପିତା ହେଲେ ପରମ ପିତା ପରମାତ୍ମା ସ୍ୱୟଂ ଶିବ ଭଗବାନ। ସେ ହିଁ ପତିତ ପାବନ, ସେ ହିଁ ପତିତ ଆତ୍ମାକୁ ପାବନ କରୁଛନ୍ତି, ସେ ହିଁ ଆମକୁ ସ୍ୱର୍ଗକୁ ନେବେ। ସତ୍ୟନାରାୟଣ ପୂଜା ତ ଚାଲିଛି ସବୁଆଡ଼େ କଳିଯୁଗରେ, ଆମେ ଜାଣିଛେ। କିନ୍ତୁ ସତ୍ୟନାରାୟଣ ପ୍ରକୃତରେ ସେ କଥାଟାକୁ ବାବା ସତ୍ୟ କରାଉଛନ୍ତି ଆମକୁ ହିଁ। ସତ୍ୟରୁ ସତ୍ୟ ବଳରେ ଆମେ ହିଁ ନାରାୟଣ ହେବା, ବାବା ଏଇ କଥା ବୁଝାଉଛନ୍ତି। 84 ଜନ୍ମ କଥା ତ କେହି ଜାଣିନାହାନ୍ତି। 84 ଲକ୍ଷ ଯୋନିରେ ଆସିବା କଥା ସାଧୁ ସନ୍ଥ କହୁଛନ୍ତି। କିନ୍ତୁ ମନୁଷ୍ୟ ଯିଏ ସତପ୍ରଧାନ ଆତ୍ମା, ସେ 5000 ବର୍ଷରେ ଗୋଟିଏ କଳ୍ପରେ 84 ଥର ଜନ୍ମ ନିଏ, ଏକଥା ସାଧାରଣ ଲୋକ ଜାଣିନାହାନ୍ତି। ଏ ଯାହା ଥିଓରିଟିକାଲ ପାଠ ରହିଛି, ବହିପତ୍ରରେ ଯାହା ଲେଖା ହେଇଛି ତାହା ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲ କଥା ସେ କଥା କେବଳ ସ୍ୱୟଂ ପରମପିତା ପରମାତ୍ମା ଜଣାଉଛନ୍ତି। କେମିତି ପ୍ରାକ୍ଟିକାଲି ଆମେ ଆତ୍ମାକୁ ଶୋଧନ କରି ବା ପବିତ୍ର କରି ସତ୍ୟଯୁଗକୁ ଯିବା, ପ୍ରାକ୍ଟିକାଲ କଥା ହେଲା ଯୋଗ ଲଗେଇକି ବାବାଙ୍କ ସହିତ ମିଶିବା, ତାଙ୍କୁ ସ୍ମୃତିରେ ରଖିବା। ସତ୍ୟଯୁଗକୁ ଯିବାର କେମିତି କାର୍ଯ୍ୟକ୍ରମ ଚାଲିଛି ବା କେମିତି ଈଶ୍ୱରୀୟ ସେବା ଚାଲିଛି, ଇଏ ପ୍ରାକ୍ଟିକାଲ ଫିଲ୍ଡରେ ହେଉଛି। ବାବା କହିଲେ ଏବେ ଯାହା ଘଟୁଛି ସିଏ ସବୁ ପୁଣି ପୁରାଣ ଶାସ୍ତ୍ରରେ ଲେଖାଯିବ। ବାବା କହିଲେ ଯିଏ ଶିବ ବାବା ତ ସୃଷ୍ଟି ବର୍ତ୍ତମାନ ସ୍ଥାପନ କରୁଛନ୍ତି, ବିନାଶ ହେବ ନିଶ୍ଚୟ। ଏକ୍ସଟର୍ନାଲ ଫୋର୍ସ ବଳରେ, ମାନେ ବର୍ତ୍ତମାନ ମିସାଇଲ ତିଆରି ଚାଲିଛି, ମନେକର ବହୁତ ଦିନରୁ ମିସାଇଲ ତିଆରି ହେଲାଣି, କିନ୍ତୁ ମିସାଇଲ ଯିଏ କରୁଛନ୍ତି ସିଏ ବି ଜାଣିଛନ୍ତି ଏଇ ମିସାଇଲ ଦିନେ ବିନାଶ ଘଟେଇବ, ନଷ୍ଟ କରିବ, ଧ୍ୱଂସ କରିବ, ସବୁ ଜାଣୁଛନ୍ତି। ତଥାପି ତାଙ୍କୁ ଗୋଟେ ଏକ୍ସଟର୍ନାଲ ଫୋର୍ସ ଆସୁଛି ଯେ ତୁମେ ତିଆରି କର, ତେଣୁ ସେମାନେ ସେଇ କାମରେ ଲାଗିଛନ୍ତି। ବାବା କହିବା କଥା ଯେ ଇଏ ସୃଷ୍ଟି ଡ୍ରାମା ଚାଲିଛି, ଯାହା ପାର୍ଟ ସିଏ କରୁଛି, ବିନାଶ ତ ନିଶ୍ଚୟ ହେବ। ତେଣୁ ସେମାନେ ସେଥିପାଇଁ ନିମିତ୍ତ ହୋଇ ଏ କାମ କରୁଛନ୍ତି। ଭଗବାନ ଆମେ ଜାଣିଛେ ଯୀଶୁଖ୍ରୀଷ୍ଟଙ୍କ ସମୟରେ ସତ୍ୟଯୁଗ ଥିଲା ବୋଲି କୁହାଯାଏ, 3000 ବର୍ଷ ପୂର୍ବେ ସ୍ୱର୍ଗ ଥିଲା ବୋଲି କୁହାଯାଏ। ବାବା ସେଇ କଥା ଆଜି ମନେ ପକେଇଦେଲେ ଯେ 3000 ବର୍ଷ ପୂର୍ବେ ସ୍ୱର୍ଗ ଥିଲା ବୋଲି କ୍ରାଇଷ୍ଟ ମାନେ କହୁଛନ୍ତି। ତେଣୁ 5000 ବର୍ଷ ପୂର୍ବେ ନିଶ୍ଚିତ ଭାବରେ ସ୍ୱର୍ଗ ଥିଲା। ତୁମେ ସେ ସ୍ୱର୍ଗକୁ ଯିବ, ବର୍ତ୍ତମାନ ପୁରୁଷାର୍ଥ କର। ବାବା କହୁଛନ୍ତି କୌଣସି କଥାରେ ସନ୍ଦେହ ନାହିଁ, ସ୍ୱର୍ଗକୁ ନିଶ୍ଚିତ ଭାବରେ ଯିବ, ସନ୍ଦେହର ଅବକାଶ ନାହିଁ, କେବଳ ପୁରୁଷାର୍ଥ ଦରକାର। ଡ୍ରାମା ତ ଚାଲିଛି, ଏମିତି ସବୁବେଳେ ଡ୍ରାମା ଚାଲିଥିବ। 5000 ବର୍ଷ ତଳରୁ ଯାହା ଗଡ଼ି ଆସିଛି ରିପିଟେଡ଼ଲି ସେଇଆ ହିଁ ଘଟୁଛି। ତେଣୁ ଇଆଡ଼ୁ ସିଆଡ଼ୁ କୁଆଡ଼ୁ ଅଲଗା ଚିନ୍ତା କରିବା ଦରକାର ନାହିଁ। ବେଳେବେଳେ ପଚାରନ୍ତି ପୁରୁଷାର୍ଥ ବଡ଼ ନା ପ୍ରାରବ୍ଧ ବଡ଼? ପ୍ରକୃତରେ ପୁରୁଷାର୍ଥ କଲେ ହିଁ ପ୍ରାରବ୍ଧ ମିଳିବ। ତେଣୁ ପୁରୁଷାର୍ଥ ସବୁବେଳେ ବଡ଼। ପୁଣି ବେଳେବେଳେ ସମସ୍ତେ କୁହନ୍ତି, କେତେ କେତେ ଜଣ କୁହନ୍ତି ଯେ ଡ୍ରାମା ତ ଚାଲିଛି, ଯାହା ହବାର ଅଛି ତାହା ହେବ, ଏଥିରେ ଆମର ଆଉ କ'ଣ କରିବାର ଅଛି, ମୋର ଯଦି ଡ୍ରାମାରେ ଥିବ ମୁଁ କରିବି। ବାବା ସେ କଥା ବି ମନା କଲେ, ତୁମେ ଡ୍ରାମାରେ ଅଛି ବୋଲି ଭାବିକି ଯଦି ଅଳସୁଆ ହେବ ତାହେଲେ ପୁରୁଷାର୍ଥ କରିପାରିବ ନାହିଁ। ମୋର ଡ୍ରାମାରେ ଅଛି, ମୁଁ ନିଶ୍ଚୟ କରିବି, ମୁଁ ସ୍ୱର୍ଗରେ ଦେବୀ ଦେବତା ଥିଲି, ଏମିତି ଭାବନାରେ ତୁମେ ପୁରୁଷାର୍ଥ କଲେ ହିଁ ଯଥାସ୍ଥାନରେ ପହଞ୍ଚି ପାରିବ। ଡ୍ରାମା ଉପରେ ଦାୟିତ୍ୱ ଦେଇ ବା ଡ୍ରାମା କଥାରେ ବାହାନା ଲଗେଇ ତୁମେ ବସିଲେ ଶୋଇଲେ ପୁରୁଷାର୍ଥ ନ କଲେ ଯାଇପାରିବ ନାହିଁ। ଶିବ ବାବା ହିଁ ପତିତ ପାବନ। ସେ ଏଇ ଆତ୍ମା ଶୁଣୁଛି, ଶରୀର ଶୁଣୁନି, ଆତ୍ମା ଶୁଣୁଛି, ଆତ୍ମା କାର୍ଯ୍ୟ କରୁଛି, ଆତ୍ମା ଯୋଗ ଲଗାଉଛି, ଆତ୍ମା ହିଁ ପବିତ୍ର ହେବ। ବେହଦ ବାବା ଆମକୁ ବିଶ୍ୱର ମାଲିକ କରୁଛନ୍ତି। ତେଣୁ ଏଇ କଥାଟାକୁ ଆମେ ଯଦି ମନରେ ସବୁବେଳେ ଚିନ୍ତା କରିବା, ଭଗବାନ ଆସିଛନ୍ତି ବିଶ୍ୱ ମାଲିକ କରିବାକୁ, ଆମେ ତାଙ୍କୁ କାହିଁକି ଭୁଲିବା? ଆମେ ତାଙ୍କୁ ଅହରହ ଚିନ୍ତାରେ ରଖିବା, ମନରେ ରଖିବା, ସ୍ମରଣରେ ରଖିବା, ତାଙ୍କ ପ୍ରୀତିରେ ମଗ୍ନ ହୋଇଯିବା। ଏମିତି ଭାବିଲେ ହିଁ ଆମେ ପୁରୁଷାର୍ଥୀ ଆତ୍ମା ହୋଇପାରିବା, ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। କୁହାଯାଏ ତୁମାରି ଗତମତ ନ୍ୟାରା। ତୁମାର ଗତମତ ନ୍ୟାରା ଅର୍ଥ କ'ଣ? ସ୍ୱୟଂ ପରମପିତା ପରମାତ୍ମା ହିଁ ଗତି ସଦ୍ଗତି ଦାତା। ସେ କଥା କେହି କରିପାରିବେ ନାହିଁ। ତାଙ୍କର ମତି ବା ତାଙ୍କର ବିଚାର ବା ଶ୍ରୀମତ ପୁରା ଅଲଗା। ଯେବେ ଆମେ ପରମଧାମକୁ ଯିବା ଶେଷ ସମୟରେ, ବିନାଶ ପରେ ବାବାଙ୍କ ସାଥିରେ ଯିବେ। କେତେ ଜଣ ବାବା କହିଛନ୍ତି ଯିଏ ବଡ଼ ପୁରୁଷାର୍ଥୀ ଆତ୍ମା ସେ ତାଙ୍କ ସାଥିରେ ଯିବେ, ପୁଣି କେତେକ ବରଯାତ୍ରୀ ହୋଇକି ଯିବେ, କେତେ ପଛରେ ଯିବେ ସଜା ପାଇକି। ଯେମିତି କ୍ରମାନ୍ୱୟରେ ଯାଇ ପହଞ୍ଚିବେ ପରମଧାମରେ, ସେମିତି କ୍ରମାନ୍ୱୟରେ ପୁଣି ରଙ୍ଗମଞ୍ଚକୁ ଆସିବେ କଳାକାର ହିସାବରେ। ସେଇ ଆତ୍ମା ଯିବ, ପୁଣି ଆତ୍ମା ଆସିବ। ଆତ୍ମା ଏଠାରେ ଶରୀର ନେବ ଏଇ ପୃଥିବୀ ପୃଷ୍ଠରେ। ତେଣୁ କ୍ରମାନ୍ୱୟରେ ଯିବେ, ଯିଏ ଆଗରେ ଯାଇଥିବେ ସିଏ ଆଗରେ ଆସିବେ। ସିଏ ହେଲେ ରୁଣ୍ଡମାଳାରେ ରହିଲେ ବା ବର୍ତ୍ତମାନ ରୁଦ୍ରମାଳା ଚାଲିବ। କ'ଣ? ଶାନ୍ତିଧାମରେ ରୁଦ୍ରମାଳା। ଫୁଲ ହେଲେ ସେ ବାବା, ସିଏ ରହିଲେ ଉପରେ, ତାଙ୍କ ତଳକୁ କ୍ରମାନ୍ୱୟରେ ସମସ୍ତେ ରହିବେ। ପୁଣି କ୍ରମାନ୍ୱୟରେ ସ୍ୱର୍ଗକୁ ଆସିବେ ପାଠ କରିବା ପାଇଁ। ତେଣୁ ପ୍ରଥମେ ଆମେ ଚିନ୍ତା କରିବା ଆମେ କେତେ ବାବାଙ୍କ ପାଖରେ ଯାଇ ଶାନ୍ତିଧାମରେ ବସିବା। ସେଥିପାଇଁ ପୁରୁଷାର୍ଥ ଦରକାର। ବାବା କହିଲେ ଇଏ ତ ବନା ବନାୟା ଡ୍ରାମା, ଇଏ ଡ୍ରାମାରେ ତ କିଛି ହେଲେ ଚେଞ୍ଜ ନାହିଁ, ଯାହା ହେଇଛି ତାହା ହିଁ ଗଡ଼ୁଛି। ତେଣୁ ଆମେ ସେଥିରେ କେବେ ହେଲେ ସଂଶୟ ବୁଦ୍ଧି ରଖିବା ନାହିଁ। ସମସ୍ତଙ୍କୁ ରାସ୍ତା ବତେଇବା, ଭଗବାନଙ୍କର କଥାରେ ବା କଥା ଶୁଣି, ମହାବାକ୍ୟ ଶୁଣି କେମିତି ପରିବର୍ତ୍ତନ ହେବେ, ପୁଣି ଶାନ୍ତିଧାମକୁ ଯିବେ, ସେଠୁ ପୁଣି ସୁଖଧାମକୁ ଆସିବେ, ତାର ରାସ୍ତା ବତେଇବା। ଦେହଧାରୀଙ୍କ ପଛରେ ପଡ଼ିବା ନାହିଁ। ସ୍ୱର୍ଗକୁ ଯିବା ପାଇଁ ପାସପୋର୍ଟ ଦରକାର। ସେଇ ପାସପୋର୍ଟ ହେଉଛି ଆମର ମନେ ପକେଇବା, ୟାଦ କରିବା, ୟାଦ କରି ବିକର୍ମ ବିନାଶ କରିବା, କର୍ମାତୀତ ଅବସ୍ଥା ପ୍ରାପ୍ତ କରିବା। ତାହା ହେଲେ ସ୍ୱର୍ଗର ପାସପୋର୍ଟ ଆମକୁ ମିଳିବ। ଆମେ ପୁଣି ଚୈତନ୍ୟ ଲାଇଟ୍ ହାଉସ୍, ଆମେ ଅନ୍ୟକୁ ରାସ୍ତା ଦେଖେଇବା। ସବୁବେଳେ ଏ ଗୋଟିଏ ଆଖିରେ ଶାନ୍ତିଧାମ, ଗୋଟିଏ ଆଖିରେ ସୁଖଧାମ, ଦୁଇଟି ଯାକୁ ଆମେ ସବୁବେଳେ ନଜର ଦେବା। ଶାନ୍ତିଧାମକୁ ଆଗରେ ଯାଇ ପହଞ୍ଚିବା, ସୁଖଧାମକୁ ବି ଆଗରେ ଆସିବା, ଦୁଃଖଧାମକୁ ଭୁଲିବା। ସବୁ ଆତ୍ମାକୁ ଉଚ୍ଚକୁ ଉଠେଇବାକୁ ଯଦି ଆମେ ସବୁ ଆତ୍ମାକୁ ଉଚ୍ଚକୁ ଉଠେଇବା ଭାବନାରେ ରିଗାର୍ଡ଼ ଦେବା, ତାହା ହେଲେ ଆମେ ଶୁଭ ଚିନ୍ତକ ବୋଲି ଜାଣ। ସବୁ ଆତ୍ମାଙ୍କୁ ଆମେ ଉଚ୍ଚକୁ ଉଠେଇବା। କେମିତି ଉଚ୍ଚକୁ ଉଠେଇବା? ସମସ୍ତଙ୍କୁ ସମ୍ମାନ ଦେବା, ଶ୍ରେଷ୍ଠ ଭାବନାରେ ଅନ୍ୟକୁ ଆଗକୁ ବଢ଼େଇବା, ପୁଣି ଶୁଭ ବୃତ୍ତି ଦ୍ୱାରା ଶୁଭ ଚିନ୍ତକ ସ୍ଥିତିରେ ଆମେ ରହିବା। ଯଦି କାହାର ଅବଗୁଣ ଆମେ ଦେଖିଲେ, ତାହାର ଅବଗୁଣକୁ ବିସ୍ତାରିତ ଭାବେ ବର୍ଣ୍ଣନା କରିବା ନାହିଁ, ଅନ୍ୟ ଆଗରେ ପ୍ରକାଶ କରିବା ନାହିଁ। ଆମେ ଯଦି କିଛି ଆମର କମି କମଜୋରି ଅଛି, ଆମେ କେବେ ହେଲେ ଅନ୍ୟ ଆଗରେ ତାକୁ ପ୍ରକାଶ କରୁଛେ କି? ତାକୁ ବି ଲୁଚେଇକି ରଖୁଛେ। ସେମିତି ଅନ୍ୟ କାହାର କମି କମଜୋରି ଦେଖିଲେ ଆମେ ତାକୁ ବିସ୍ତାର କରିବା ନାହିଁ, ଅନ୍ୟ ଆଗରେ ପ୍ରକାଶ କରିବା ନାହିଁ। ସେ କେମିତି ସେ କମଜୋରିରୁ ମୁକ୍ତ ହେବ ତା ପାଇଁ ଉପାୟ ବତେଇବା, ଶୁଭ ଚିନ୍ତା କରିବା, ଶୁଭ ଭାବନା, ଶୁଭ କାମନା, ମଙ୍ଗଳ କାମନା ତା ପାଖକୁ ପଠେଇବା। ତାପରେ ଯଦି ଆମେ ତାର କମଜୋରିକୁ ବିସ୍ତାର କରିବା, ତାହେଲେ ତ ଆମେ ତାର ଶତ୍ରୁ ହେଲେ ନା, ସେ ଆମ କଥା ମାନିବ କେମିତି? ତେଣୁ ଏ କଥାକୁ ଆମେ ବଡ଼ କରିବାନି, ବଡ଼ କଥାକୁ ଛୋଟ କରିବା। ସେ ଯେମିତି ଦିଲ ଶିକସ୍ତ ହେଇଯାଇଛି, ମାନେ ମନରେ ଦୁଃଖ ଅଶାନ୍ତି ଭର୍ତ୍ତି କରିଛି, ଆମେ ତା ସାଥିରେ ପଡ଼ି ତା ପ୍ରଭାବରେ ଆସି ଯେମିତି ସାଙ୍ଗକୁ ସେମିତି ରଙ୍ଗ ନ ହୋଇ, ତା ପ୍ରଭାବରେ ନ ଆସି ଆମେ ଆମ ତରଫରୁ ତାକୁ ଶୁଭ ଭାବନା, ମଙ୍ଗଳ କାମନା ଦେଇ ଦିନକୁ ଦିନ ଉଠେଇବା, ତା ଆତ୍ମାକୁ ଜାଗ୍ରତ କରେଇବା, ତାକୁ ଦୁଃଖ ଅଶାନ୍ତିରୁ ମୁକ୍ତ କରେଇବା, ଭଗବାନଙ୍କ ସହିତ ମିଶିବା ପାଇଁ ରାସ୍ତା ବତେଇବା। ତେଣୁ ଆମ ତ୍ୟାଗରେ ଭାଗ୍ୟ, ତ୍ୟାଗର ଭାଗ୍ୟ ସମାପ୍ତ କରିବା ବାଲା ହେଉଛି ପୁରୁଣା ସ୍ୱଭାବ ସଂସ୍କାର। ପୁରୁଣା ସ୍ୱଭାବ ସଂସ୍କାର ଯଦି ଆମେ ନ ଛାଡ଼ିବା, ତେବେ ଭାଗ୍ୟ ପାଇପାରିବା ନାହିଁ। ତ୍ୟାଗ କଲେ ତ ଭାଗ୍ୟ ମିଳେ। କ'ଣ ତ୍ୟାଗ କରିବା? ପୁରୁଣା ସ୍ୱଭାବ ସଂସ୍କାରକୁ ତ୍ୟାଗ କରିବା ଆଉ ଶୁଭ ଚିନ୍ତକ ହୋଇ ଶୁଭ ଚିନ୍ତନ କରି ଅନ୍ୟ ଆତ୍ମାମାନଙ୍କୁ ଉପରକୁ ଉଠେଇବା। ଯେଉଁମାନେ ପୁରା ବାବାଙ୍କ ପରିଚୟ ନ ପାଇ ଏଇ ଦୁଃଖ ଅଶାନ୍ତି କଳି ଦୁନିଆରେ ରହି ହତୋତ୍ସାହ ହୋଇଯାଇଛନ୍ତି, ସେଇମାନଙ୍କୁ ବାବାଙ୍କର ଜ୍ଞାନ ଶୁଣେଇ, ବାବାଙ୍କ ରାସ୍ତା ବତେଇ ତାଙ୍କୁ ଆଗକୁ ନେବା। ବାବାଙ୍କର ଆମେମାନେ ଅନନ୍ୟ ସନ୍ତାନ, ଆମକୁ ତ ଗୁରୁ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଦାୟିତ୍ୱ ପାଳନ କରିବା। ମୁଁ ସବୁ ଭାଇ ଭଉଣୀମାନଙ୍କୁ, ସବୁ ବିଶ୍ୱବାସୀଙ୍କୁ ମୋ ତରଫରୁ ମଙ୍ଗଳ କାମନା, ମଙ୍ଗଳ ଭାବନା ପଠଉଛି। ଆପଣମାନେ ସମସ୍ତେ ଖୁସି, ଆନନ୍ଦ, ସ୍ନେହ, ପ୍ରେମରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ହୁଅନ୍ତୁ। ଓମ୍ ଶାନ୍ତି।